ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଲକଡାଉନ ପାଇଁ ଦୋକାନ ବଜାର ବନ୍ଦ ରହିଛି, ଯାହାଫଳରେ କଟକର ଶିଶୁ ଭବନ, ଏସ୍ସିବି ମେଡିକାଲରୁ ରୋଗୀ ନେଇ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନେ ଏବଂ ଗରିବ ଲୋକମାନେ ଖାଇବାକୁ ନ ପାଇ ହଇରାଣ ହେଉଛନ୍ତି। ଏନେଇ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ରବିବାର ଦିନ କଟକ ସଦର, ବାରବାଟୀ କଟକ ଏବଂ ଚୌଦ୍ୱାର କଟକ ଯୁବ କଂଗ୍ରେସର ମିଳିତ ସହଯୋଗରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। କଟକର ଖାନନଗର, ବାଦାମବାଡ଼ି, ଦୋଳମୁଣ୍ଡେଇ, ରାଣୀହାଟ, ଏସ୍ସିବି ମେଡିକାଲ, ଶିଶୁ ଭବନ, ଚୌଦ୍ୱାର ଆଦି ଆଦି ଅଞ୍ଚଳରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କଟକ ସଦର ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା, କଟକ ବାରବାଟୀ ଯୁବ କଂଗ୍ରେସ କମିଟିର ସଭାପତି ସନ୍ତୋଷ କୁମାର ପାତ୍ର, ଚୌଦ୍ୱାର କଟକ ଯୁବ କଂଗ୍ରେସ କମିଟିର ସଭାପତି ସ୍ମୃତିରଞ୍ଜନ ପାତ୍ର। ଏଥିରେ ସହଯୋଗ କରିଥିଲେ ଗୁଲଜାର ଅହମ୍ମଦ, ରାଜ୍ୟ ଯୁବ କଂଗ୍ରେସର ଉପସଭାପତି ମହମ୍ମଦ ଅଲିମ, ସୁପ୍ରଭା ସେଠୀ, ଶୁଭଲକ୍ଷ୍ମୀ ବିଶ୍ୱାଳ, ପାର୍ଥସାରଥୀ ସାହୁ, ତୁଷାର ମହାପାତ୍ର ପ୍ରମୁଖ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।